ପ୍ରତାପସାଗର ବନ୍ଧ ବୁଲି ଦେଖିଲେ ବିଧାୟକ କଳିକେଶ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ପ୍ରତାପସାଗରପଡା ବନ୍ଧ ପରିଦର୍ଶନ କରିଛନ୍ତି। ବିଧାୟକଙ୍କ ସହ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓ ମ୍ୟୁନିସିପାଲ ଇଞ୍ଜିନିୟର କୃଷ୍ଣଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ବିଧାୟକ ଏହି ବନ୍ଧର ପୁନରୁଦ୍ଧାର କାମ ଉପରେ ବେଶ୍ ସନ୍ତୋଷ ପ୍ରକଟ କରିଥିଲେ।
ପ୍ରତାପସାଗରପଡା ବନ୍ଧର ପୁନରୁତ୍ଥାନ କାର୍ଯ୍ୟ ଦେଖିବାର ଲାଗି ଆସିଥିଲେ, କାଣା ଦେଖିବାର ଲାଗି ପାଇଲେ, କାଣା ରହିছে?
ବଲାଙ୍ଗୀରରେ 17 ବନ୍ଧ ଭିତରେ ମହାରାଣୀ ସାଗର କାମ ଆଗରୁ ହେଇଥିଲା। ଏବେ 11 ବନ୍ଧର କାମଟା ଏକା ସାଙ୍ଗରେ ହେଉଛି। ହାରାହାରି 14 କୋଟି ଟଙ୍କାର କାମ ଚାଲିଛି। ଭବିଷ୍ୟତରେ ମଧ୍ୟ ତାକୁ 30-40 କୋଟି ଟଙ୍କା ଦେଇକରି ଭଲ କରି ତାକୁ ପୁନରୁଦ୍ଧାର କରାଯାଇଛି ଯିବ। ମୁଁ ଚେୟାରମ୍ୟାନ୍ ତଥା ମ୍ୟୁନିସିପାଲିଟିକୁ କହିଛି, ପ୍ରତ୍ୟେକ ବନ୍ଧର ପଡ଼ାବାସୀଙ୍କୁ ନେଇକରି ଗୋଟେ ବନ୍ଧ ସୁରକ୍ଷା କମିଟି କରିବା ଲାଗି, ଯାହାଦ୍ୱାରା ବନ୍ଧ କାମ ସରିଲା ପରେ, ସ୍ୱଚ୍ଛ ପାଣି ହେଲା ପରେ ତାକୁ ଆଉ କେମିତି ମଇଳା ନେଇ ହେବ, ଲୋକଙ୍କୁ ଆୱେରନେସ୍ କରିବା କଥା। ଆଉ ତା ପାଇଁ ଯେଉଁ ଜାଗାରେ ଦରକାର ଟଏଲେଟ୍, ୱେଷ୍ଟ ଡଷ୍ଟବିନ୍ସ ତଥା ଡ୍ରେନେଜ୍ ସିଷ୍ଟମଟା ବନେଇକରି ମଇଳା ପାଣି ଡାଇଭର୍ଟ କରିବା ଲାଗି ଚେଷ୍ଟା କରିବା କଥା। ତେଣୁ ଗୋଟେ ବଡ଼ କାମଟା ହେଇଛି। ମୁଁ ଭାବୁଛି ବନ୍ଧ ହେଲା ପରେ, ଯେବେ ଆରମ୍ଭ ହେଇଥିଲା ବନ୍ଧଟା ଗଠିତ ହେଇଥିଲା, ତାପରେ ହିଁ ଏତେ ବଡ଼ କାମଟା ଆଉ ଥରେ ଆରମ୍ଭ ହେଇଛି ବଲାଙ୍ଗୀରରେ।
ଏ ବନ୍ଧର ଅବସ୍ଥା କେମିତି ଅଛି? ପୁନରୁତ୍ଥାନ କେମିତି ହେଇଛି?
ମୁଁ ଆଗରୁ ଆସିଥିଲି ଏ ବନ୍ଧକୁ, ପ୍ରତାପସାଗର ପଡ଼ାକୁ।
ପୁନରୁଦ୍ଧାର?
ବନ୍ଧର ଅବସ୍ଥା ବହୁତ ଖରାପ ଥିଲା। ଲୋକଙ୍କର ମଇଳା ପାଣି ଆଉ ପୂଜା ସାମଗ୍ରୀ ତଥା ଅନ୍ୟ କୁଡ଼ା କଚରା ଯାଉଥିଲା ତା ଭିତରେ। ବନ୍ଧକୁ ସଫା କରାହେଇଛି, ପଙ୍କ ଉଦ୍ଧାର କରାହେଇଛି। ସେଟା କେମିତି ଆଉଥରେ ମଇଳା ନେଇ ହେବ, ସେଟା ବଲାଙ୍ଗୀରବାସୀଙ୍କୁ ନେଇକରି ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ଟା ଲଞ୍ଚ କରିବା।
ସାର୍, ମହାରାଣୀ ସାଗର ଉପରେ କ'ଣ କହିବେ?
ମହାରାଣୀ ସାଗର ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଥିଲା। 12 କୋଟି ଟଙ୍କାର କାମଟା, ପଇସାଟା ଆମେ ଆଣିଥିଲୁ ଅତୀତର ସରକାରରେ। କାମଟା ଭଲ ଆକାରରେ ହେଇଛି। ଆଉ ଆପଣ ଦେଖିବେ, ଆଜି ବଲାଙ୍ଗୀରରେ ହଜାର ହଜାର ଲୋକ ଯାଉଛନ୍ତି ଗାଧୋଇବା ଲାଗି ମହାରାଣୀ ସାଗରରେ। ପାଣିଟା ଏବେ 2-3 ବର୍ଷ ହେଲାଣି ସ୍ୱଚ୍ଛ ହେଇକରି ଅଛି। ତେଣୁ ତାକୁ ଦେଖିକରି ଆମର କନଫିଡେନ୍ସଟା ବଢ଼ିଛି ଆଉ ବଲାଙ୍ଗୀର ପ୍ରତ୍ୟେକ ବନ୍ଧଟା ଆମେ ଏମିତି କରିବା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।